ଏକାଠି ନଜର ଆସିଲେ ଶେହନାଜ ରାଘବ। ବାବା ବଦ୍ରିନାଥଙ୍କୁ ପ୍ରେମିକ ରାଘବଙ୍କ ସହ ଦର୍ଶନ କଲେ ଶେହନାଜ। ସୋସିଆଲ ମିଡିଆରେ ଉଭୟଙ୍କ ଭିଡିଓ ହେଲା ଭାଇରାଲ। ରାଘବଙ୍କ ସହ ଲୁଚି ଛପି ବଦ୍ରିନାଥ ଦର୍ଶନ କଲେ ଶେହନାଜ ଗିଲ୍। ବିଗ୍ ବସ୍ 13 ପରେ ଶେହନାଜ ଗିଲ୍ ବହୁତ ଲୋକପ୍ରିୟତା ସାଉଁଟିଛନ୍ତି। ଟିଭିରେ ନିଜର ଚମତ୍କାର ପ୍ରତିଭା ଦେଖାଇବା ପରେ ଶେହନାଜ ମଧ୍ୟ ବଲିଉଡରେ ଏଣ୍ଟ୍ରି କରିସାରିଛନ୍ତି। ସବୁବେଳେ କାମରେ ବ୍ୟସ୍ତ ରହୁଥିବା ଶେହନାଜ ବର୍ତ୍ତମାନ କାମରୁ କିଛି ସମୟ ବିରତି ନେଇ ପ୍ରେମିକ ରାଘବଙ୍କ ସହ ପହଞ୍ଚି ଯାଇଛନ୍ତି ବାବା ବଦ୍ରିନାଥଙ୍କ ଧାମରେ। ବର୍ତ୍ତମାନ ପର୍ଯ୍ୟନ୍ତ ଶେହନାଜଙ୍କ ଫ୍ୟାନ୍ସମାନେ ଭାବୁଥିଲେ କି ଶେହନାଜ ଏକାକୀ ଉତ୍ତରାଖଣ୍ଡରେ ଛୁଟି କାଟୁଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଶେହନାଜଙ୍କ ଖୋଲିଗଲା ସବୁ ପୋଲ୍। ଉତ୍ତରାଖଣ୍ଡର ପାହାଡ଼ି ଅଞ୍ଚଳରେ ଗୁଜବ ପ୍ରେମିକ ରାଘବ ଜୁଏଲଙ୍କ ସହ ଖୁସି ଖୁସି ନିଜ ଛୁଟି କାଟୁଛନ୍ତି ଶେହନାଜ। ଶେହନାଜଙ୍କ ଏହି ଭାଇରାଲ ଭିଡିଓରେ ସେ ନିଜ ମୁହଁ ଲୁଚାଇ ବୁଲୁଥିବାର ନଜର ଆସିଛନ୍ତି। ତଥାପି ପ୍ରଶଂସକଙ୍କ ନଜରରୁ ସେ ନିଜକୁ ବର୍ତ୍ତି ପାରିନାହାନ୍ତି। ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ରିଆଲିଟି ଶୋରୁ ନିଜ ଲୋକପ୍ରିୟତା ପାଇଥିବା ରାଘବ ଜୁଏଲ ହେଉଛନ୍ତି ଶେହନାଜଙ୍କ ପ୍ରେମିକ। ଶେହନାଜ ଏବଂ ରାଘବ କିସି କା ଭାଇ କିସି କି ଜାନ୍ ଫିଲ୍ମରେ ଏକାଠି କାମ କରିଛନ୍ତି। ଏହି ଚଳଚ୍ଚିତ୍ର ସମୟରୁ ସେମାନଙ୍କ ଡେଟିଂର ଖବର ସାମ୍ନାକୁ ଆସୁଛି। ଉଭୟ ପ୍ରାୟତଃ ଏକାଠି ନଜର ଆସିଛନ୍ତି। ଯଦିଓ ଦୁହେଁ ପରସ୍ପରକୁ କେବଳ ଭଲ ବନ୍ଧୁ ବୋଲି କହୁଛନ୍ତି, କିନ୍ତୁ ପରସ୍ପର ଭିତରେ ଥିବା ନିବିଡ଼ ସମ୍ପର୍କ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ତେବେ ବିଗ୍ ବସ୍ରେ ସିଦ୍ଧାର୍ଥ ଶୁକ୍ଲାଙ୍କ ସହ ରୋମାନ୍ସକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥିଲେ ସୁନ୍ଦରୀ ଶେହନାଜ। ତାଙ୍କ ଚୁଲବୁଲି ଅନ୍ଦାଜରେ ସେ ଖୁବ୍ କମ୍ ଦିନରେ ନିଜର ଲକ୍ଷ ଲକ୍ଷ ପ୍ରଶଂସକ ସୃଷ୍ଟି କରାଇପାରିଥିଲେ। ତେବେ ସିଦ୍ଧାର୍ଥ ଶୁକ୍ଲାଙ୍କ ଆକସ୍ମିକ ମୃତ୍ୟୁ ପରେ ପୁରା ଭାଙ୍ଗି ପଡ଼ିଥିଲେ ଶେହନାଜ। ଆଉ ତାଙ୍କ ଦୁଃଖ ଦେଖି ଭାଙ୍ଗି ଯାଇଥିଲା ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ। ହେଲେ ଏବେ ସମୟ ବଦଳିଛି। ସିଦ୍ଧାର୍ଥ ଶୁକ୍ଲାଙ୍କ ଅପସରା ସ୍ମୃତିକୁ ସାଉଁଟି ଆଗକୁ ବଢ଼ିଛନ୍ତି ବଲିଉଡ ସୁନ୍ଦରୀ ଶେହନାଜ। ଶେହନାଜକୁ ଶେଷ ଥର ପାଇଁ thank you for coming ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରରେ ଭୂମି ପେଦନେକର, ଶିବାନୀ ବେଦୀ, କୁଶା କପିଲା ଏବଂ ଡଲି ସିଂ ତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।